ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା ପଥର ଖଣି ମାଫିଆଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଭେଟିଲା ବିଜେପି। ଛେଣ୍ଡିପଦା, ଗତ 12 ତାରିଖ ଦିନ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡା ଥାନା କତଡା ପଞ୍ଚାୟତ ବକଳା ଜଙ୍ଗଲ ଭିତରେ ପାଞ୍ଚ ଜଣ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ପଥର ଖଣି ମାଫିଆ ଓ ତାର ସହଯୋଗୀମାନେ ମିଳିତ ଭାବରେ ମିଶି ମରଣାତ୍ମକ ଆକ୍ରମଣ ହୋଇଥିବାରୁ ଦୃଢ଼ ନିନ୍ଦା କରିବା ସହିତ ଆଜି ଜିଲ୍ଲା ବିଜେପି ଅନୁଗୁଳ ଜିଲ୍ଲାପାଳଙ୍କୁ ଭେଟି ଖଣି ମାଫିଆ ଓ ତାଙ୍କର ସହଯୋଗୀମାନଙ୍କୁ ଗିରଫ କରିବା ସହିତ ତାର ଖଣିକୁ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ରଖିଲା ଜିଲ୍ଲା ବିଜେପି। ଯଦି ତା ବିରୋଧରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ଓ ଥାନା ତହସିଲଦାର ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ପାଞ୍ଚ ଜଣ ସାମ୍ବାଦିକକୁ, ଯେଉଁ ଗଣତନ୍ତ୍ର ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି ସାମ୍ବାଦିକ ବନ୍ଧୁମାନଙ୍କୁ, ଆଜି ସେ ସାମ୍ବାଦିକ ବନ୍ଧୁମାନେ ଗୋଟେ ସାମାନ୍ୟ ଗୋଟେ ଖଣି, କୌଣସି ଡକୁମେଣ୍ଟସ୍ ତା ପାଖରେ ନାହିଁ, କୌଣସି କାଗଜପତ୍ର ତା ପାଖରେ ନାହିଁ, ପ୍ରଶାସନ ପାଖରେ କୌଣସି ଆର୍ଆଇ, ତହସିଲଦାର ଓ ସ୍ଥାନୀୟ ପ୍ରଶାସନ ଆଉ ବା ସ୍ଥାନୀୟ ବିଧାୟକଙ୍କର ଯେଉଁ ନେତୃତ୍ୱରେ ସେମାନେ ମନ ଇଚ୍ଛା କାରବାର କରି ଯେଉଁ ଖଣି ଲୁଟ୍ କରୁଥିଲେ, ତାର ପର୍ଦ୍ଦାଫାଶ କରିବା ପାଇଁ ପାଞ୍ଚ ଜଣ ନ୍ୟୁଜ୍ର ଚ୍ୟାନେଲର ଭାଇମାନେ ଯାଇଥିଲେ ସେଠି ଖାଲି ଗୋଟେ ତାଙ୍କୁ ସାକ୍ଷାତକାର କରିବା ପାଇଁ। କିନ୍ତୁ ତାଙ୍କୁ ଯେଉଁଭଳିଆ ଭାବରେ ଜଘନ୍ୟ ଭାବରେ ଅପରାଧ ଆକାରରେ ଯେଉଁ ଆକ୍ରମଣ କଲେ, ବନ୍ଧୁକ ଆଉ ଭୁଜାଲି ଦେଖାଇ ଯେଉଁ ଆକ୍ରମଣ କଲେ, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଓ ଏହା ଏକ ଦୃଢ଼ ନିନ୍ଦାର ବିଷୟ, ପରିତାପର ବିଷୟ। ଯଦି ପ୍ରଶାସନ ଏହା ବିଷୟରେ କୌଣସି ଆଲୋଚନା ଚକ୍ରକୁ ନ ଆସେ, ଆଗାମୀ ଦିନରେ ତା ଘୋର ଅନୁଗୁଳ ଜିଲ୍ଲାରେ ଗୋଟେ ଘୋର ଆନ୍ଦୋଳନ କରାଯିବ। ତା ପାଇଁ ଯାହା ପ୍ରଶାସନ ଦାୟୀ ରହିବ।
ମାନେ ହରିଲୁଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ପ୍ରତିଦିନ ଗଣମାଧ୍ୟମରେ ବାଲି ମାଫିଆ, ଚିପ୍ସ ମାଫିଆମାନଙ୍କର ପଞ୍ଜିକା ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ପ୍ରଶାସନ ନାକ ତଳେ ଘଟଣା ଘଟୁଛି। ଯେତେବେଳେ ଯେତେବେଳେ ବିଭିନ୍ନ ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ହୁଅନ୍ତୁ କିମ୍ବା ବିଭିନ୍ନ ସମୟରେ ସରକାରୀ କର୍ମଚାରୀ ମଧ୍ୟ ମାଫିଆମାନଙ୍କର କ୍ରୋଧର ଶିକାର ହେଉଛନ୍ତି। ୟା ପ୍ରତି ରାଜ୍ୟ ସରକାର ବିମୁଖ ନ ହେବା ଉଚିତ। ୟା ପ୍ରତି ସମାଜର ଯେଉଁ ଯେଉଁ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ସରକାର ପ୍ରଶାସନ ତାଙ୍କୁ ସହଯୋଗ କରିବା ଆବଶ୍ୟକ ଅଛି। କୌଣସି ପ୍ରକାରେ ଗଣତନ୍ତ୍ରରେ କୌଣସି ପ୍ରକାର ହିଂସାର ସ୍ଥାନ ନାହିଁ। ଯେଉଁମାନେ ହିଂସା କରୁଛନ୍ତି, ଯେଉଁମାନେ ବନ୍ଧୁକ ମୁନରେ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏଠି ଆଇନ କାନୁନ ଅଛି। ଆଇନର ମାଧ୍ୟମରେ ସେମାନଙ୍କୁ ଆକ୍ସନ୍ ହେବାର ଆବଶ୍ୟକ ଅଛି। ଏକଥା ମୁଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରୁଛି। ନିଶ୍ଚିତ ଭାବରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ। ସେମାନେ କ୍ରିୟାଶୀଳ ହେବା ଦରକାର। ଯେଉଁ କଥାକୁ କୁହାଯାଉଛି, ଘଟଣାର ଉପଯୁକ୍ତ ତଦନ୍ତ ହେବା ଦରକାର ଏବଂ ମାନେ ଆପଣଙ୍କର ଚୋରି ଗୋଟେ
ଏବଂ ମୋତେ ଖବର ମିଳିଲା ଯେ ସେଠି ଛେଣ୍ଡିପଦାରେ ଯେ ମାନ୍ୟବର ବିଧାୟକ ଅଛନ୍ତି ସୁଶାନ୍ତ ବାବୁ, ସେ ପିଲା ତାଙ୍କର ପିଲା ଏବଂ ସେଥିପାଇଁ ସିଏ ମଧ୍ୟ ନୀରବ ଅଛନ୍ତି। ଘଟଣା ଆଦୌ ସମୀଚୀନ ନୁହେଁ। ଏଇଟା ସମଗ୍ର ସାମ୍ବାଦିକମାନଙ୍କ ପ୍ରତି, ସମଗ୍ର ଗଣମାଧ୍ୟମ ପ୍ରତିନିଧି ପ୍ରତି, ୱେବ୍ କ୍ୟାମେରା ହେଉ, ଛାୟା ହେଉ କିମ୍ବା ଆପଣଙ୍କର ଲିଖିତ ହେଉ, ଖବରକାଗଜ ହେଉ, ସମସ୍ତଙ୍କ ପ୍ରତି ଏଇଟା ଅପମାନ। ଏହାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ମୁଁ ମାନ୍ୟ ଏସ୍ପି ମହୋଦୟଙ୍କୁ ନିବେଦନ କରୁଛି। ଆଉ ୟା ଦ୍ୱାରା ଯଦି ଏମିତି ଘଟଣା ଘଟି ଚାଲିବ, ତାହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବିପଦଗ୍ରସ୍ତ ହେବ।